ଜୟ ହିନ୍ଦ ମାଇ ଡିୟର୍ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ମୁଁ ଏବେ OSSSCର ତାର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଆପଣଙ୍କର ରହିଯାଉଛି ଯେଉଁ ଏକ୍ସାଇଜ୍ କନେଷ୍ଟବଲର ଏବେ ନୋଟିସ୍ ଆସିଛି କି ଯେଉଁ ୱିଲିଂନେସ୍ ପାଇଁ ଯେଉଁ ନୋଟିସ୍ ଆସିଥିଲା, ଯେଉଁ ୱେଟିଂ ଲିଷ୍ଟ ଆସିବ, ମାନେ ଯେଉଁ ଫିଜିକାଲ୍ ପାଇଁ ଡକା ହେବ, ତ ତା ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଗୋଟେ ଅପସନ୍ ଦିଆହେଇଛି ଲଗ୍ଇନ୍ରେ, ଆପଣ କ୍ଲିକ୍ କରିକି ମୁଁ ଆଗକୁ କେମିତି ଆପ୍ଲାଏ କରିବେ ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଜଣେଇଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପ୍ଲାଏ ଆପଣ ଯଦି ନ କରିବେ, ତାହେଲେ ଫରେଷ୍ଟ ଗାର୍ଡ଼ କି ଏକ୍ସାଇଜ୍ କନେଷ୍ଟବଲ ପାଇଁ ଯେଉଁ ଫିଜିକାଲ୍ ହେବ, ତା ପାଇଁ ଆପଣଙ୍କୁ ଡକାଯିବନି। ତେଣୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ତାପରେ ସେମାନେ ସେକେଣ୍ଡ ୱେଟିଂ ଲିଷ୍ଟଟା କାଢ଼ିବେ। ତ ଫାର୍ଷ୍ଟ ଯେଉଁଟାକି ଆପଣଙ୍କୁ କରିବାକୁ ପଡ଼ିବ, ସେଇଟା ହେଉଛି ଅନଲାଇନ୍ ଗୋଟେ ଲଗ୍ଇନ୍ କରିକି ଅନଲାଇନ୍ଟି କରିବାକୁ ପଡ଼ିବ। ତାପରେ ସେମାନେ ସେକେଣ୍ଡ ଯେଉଁ ୱେଟିଂ ଲିଷ୍ଟଟା କାଢ଼ିବେ। ଆଉ ତା ପାଇଁ ଯେଉଁ ଡେଟ୍ ଦିଆହେଇଛି, ସେଇଟା ହିଁ ସେ ଡେଟ୍ ଦିଆହେଇଛି ସେ PDFରେ, 17 ଅଗଷ୍ଟ ଯେଉଁଟା, ସେ 17 ଅଗଷ୍ଟ ଭିତରେ ଆପଣଙ୍କୁ ଫିଲ୍ଅପ୍ କରିକି ସବମିଟ୍ କରିବାକୁ ପଡ଼ିବ। ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲର ଫିଜିକାଲ୍ ଟେଷ୍ଟ ଦେବା ପାଇଁ, ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ନିଜ ମୋବାଇଲରେ ହିଁ ଆପ୍ଲାଏ କରିଦେବେ, କୌଣସି ଜାଗାକୁ ଯିବାକୁ ପଡ଼ିବନି। ଖାଲି ମୋତେ ଫଲୋ କରନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯେଉଁ ଲଗ୍ଇନ୍ ଦିଆହେଇଛି ନା, ଏଇ ଲଗ୍ଇନ୍ରେ ଫାର୍ଷ୍ଟ କ୍ଲିକ୍ କରିନେବେ OSSSC official ୱେବସାଇଟ୍କୁ ଆସି ସାରିଲା ପରେ। ତାପରେ ଦେଖିପାରୁଥିବେ, ଏଇ ଯେଉଁ ପେଜ୍କୁ ପଳେଇ ଆସିବ, ୟୁଜର୍ ନେମ୍, ତାପରେ ଆପଣଙ୍କର ରହିଯାଉଛି ପାସୱାର୍ଡ଼, ତାପରେ ଆପଣଙ୍କର ରହିଯାଉଛି ଯେଉଁ କ୍ୟାପଚା। ଏଇ ତିନିଟାକୁ ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି। ଆଉ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ୟୁଜର୍ ନେମ୍ ମନେ ନଥିବ, ତାହେଲେ ମୋବାଇଲ୍ ନମ୍ବର ଆଉ ଲଗ୍ଇନ୍ ୟୁଜିଂ OTP କରିକି ଫାଇନାଲ୍ ଲଗ୍ଇନ୍ରେ କ୍ଲିକ୍ କରିଦେଲେ ବି ହେଇଯିବ। ସବୁ ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିନେବେ। ତାପରେ ଏଇ ଯେଉଁ ପେଜ୍ଟି ଓପନ୍ ହେଇଯିବ। ତ ଏଇ ଯେଉଁ ପେଜ୍ ଓପନ୍ ହେଇସାରିଲା ପରେ ଏଇଠି ଦେଖିପାରୁଥିବେ, ଲେଫ୍ଟ କର୍ଣ୍ଣରରେ ଏଇଠି ଦେଖିପାରୁଥିବେ ସମସ୍ତେ, ଏଇଠି କ୍ଲିକ୍ କରିନେବେ। ତ ଟିକେ ଉପରକୁ କରିସାରିଲା ପରେ ଦେଖନ୍ତୁ, ଯେଉଁ ଏପ୍ଲିକେଣ୍ଟ ଯେଉଁ ମେନୁ ଦିଆହେଇଛି, ଦେଖିପାରୁଥିବେ ଏଇଠି ଏପ୍ଲିକେଣ୍ଟ ମେନୁ ଯେଉଁ ଦିଆହେଇଛି, ଏଇଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଦେଖାହେଉଛି ଏକ୍ସପ୍ରେସନ୍ ଅଫ୍ ୱିଲିଂନେସ୍, ଦେଖିପାରୁଥିବେ, ଏଇ ଯେଉଁ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ସିଲେକ୍ଟ ପୋଷ୍ଟ କହିକି ଆସୁଛି, ଏଇ ଯେଉଁ ସିଲେକ୍ଟ ପୋଷ୍ଟରେ କ୍ଲିକ୍ କରିନେବେ। ଆଉ ଏଇଠି କ୍ଲିକ୍ କଲା ପରେ ଆଗକୁ ଅଟୋମେଟିକ୍ ସେ ପଳେଇବ ଆଉ ଗୋଟେ ପେଜ୍କୁ। ତାପରେ ତଳକୁ ତଳକୁ ଏମିତି ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଇଠି ଦିଆହେଇଛି, ଆପଣଙ୍କର ଯାହା ଫିଲ୍ଅପ୍ କରିଥିଲେ ସେ ଟାଇମ୍ରେ ଏସବୁ ଦିଆହେଇଛି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲକୁ ନେଇକି। ତ ଆପଣ ଯଦି କୌଣସି ଗୋଟେକୁ ବି ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଅପସନ୍ ଦେଖିପାରୁଥିବେ, ଏଇଠି ଗୋଟେ ଦିଆହେଇଛି ବକ୍ସଟି, ଏଇ ବକ୍ସରେ କ୍ଲିକ୍ କରିନେବେ। ଯଦି ଏକ୍ସାଇଜ୍ କନେଷ୍ଟବଲ ପକାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେରେ କ୍ଲିକ୍ କରିବେ। ଆଉ ନାଇଁ, ଯଦି ଦୁଇଟାର ଯଦି ଫିଜିକାଲ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଏକ୍ସାଇଜ୍ ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼ର, ତାହେଲେ ଦୁଇଟାରେ କ୍ଲିକ୍ କରିନେବେ। ଦୁଇଟାରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ସେଭ୍ ଅଛି, ଏଇ ଯେଉଁ ସେଭ୍ରେ କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ ଏଇଟା "Your details have been saved successfully"। ତାହେଲେ ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ ହେଇଛି, ସେଇଟା ସକ୍ସେସଫୁଲି ସବମିଟ୍ ହେଇସାରିଲାଣି। ଏବେ ତାଙ୍କ ପାଖକୁ ଏଇଟା ପଳେଇଗଲା ଅଲରେଡ଼ି। ତ ସେମାନେ ନିଜେ ଡିସାଇଡ଼୍ କରିବେ କି କେଉଁ କେଉଁ ପିଲାମାନଙ୍କୁ ଆମେ ଡାକିବୁ, ମାର୍କ ବେସିସ୍ରେ ନେବେ ନା କେମିତି କରିବେ, ନା ଯେତେ ପିଲା ବି ଆପ୍ଲାଏ କରିବେ ସମସ୍ତଙ୍କୁ ଡାକିବେ। ସେଇଟା OSSSC ହିଁ ସେ ଯେଉଁ 17 ଅଗଷ୍ଟ ଯାଏଁ ଯେଉଁ ଏହାର ଲାଷ୍ଟ ଡେଟ୍ ଦିଆହେଇଛି, ତ ସେ 17 ଅଗଷ୍ଟ ପରେ ହିଁ ଜଣାପଡ଼ିବ। ବଟ୍ ସମସ୍ତଙ୍କୁ କୁହାହେଇଛି କି ଯେଉଁମାନେ ଇଚ୍ଛୁକ ଅଛ, ସେମାନେ ଫର୍ମଟାକୁ ଆପ୍ଲାଏ କର ଆଉ ଫାଇନାଲ୍ ସବମିଟ୍ଟା କରିଦିଅ। ତାପରେ ଯାହା ହେବ ସେଇଟା ଆଗକୁ ଜଣାପଡ଼ିବ 17 ଅଗଷ୍ଟ ପରେ ହିଁ। ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ଇଣ୍ଟରେଷ୍ଟେଡ଼ ଅଛ, ନିହାତି ଏଇ ଯେଉଁ ଫର୍ମଟାକୁ ଆପ୍ଲାଏ କରିଦିଅ ଆଉ ସାଙ୍ଗସାଥିମାନଙ୍କୁ ଟିକେ ନିହାତି ସେୟାର କରିଦିଅନ୍ତୁ। କ'ଣ ପାଇଁ କି ବହୁତ ଷ୍ଟୁଡ଼େଣ୍ଟ ଜାଣିନାହାନ୍ତି, ଏଟାକୁ ଫିଲ୍ଅପ୍ କରିବା ବି ଜାଣିନଥିବେ। ତ ଡିଟେଲ୍ସରେ ଏଇ ଭିଡ଼ିଓଟାକୁ ଦେଖିକି ସେମାନେ ବି ଫିଲ୍ଅପ୍ କରିକି ସେମାନେ ବି ଏଇ ଯେଉଁ ଆଗକୁ ଯେଉଁ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲର ଫିଜିକାଲ୍ ହେବ, ସେଇଟାକୁ ସେମାନେ ବି ଇଜିଲି ଏପିୟର କରିପାରିବେ। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.